ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଥିବା ଲିପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧିତ କଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ଚଳିତ ମାସ 2/5/2025 ତାରିଖ ଶୁକ୍ରବାର ମେଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିପ୍ସିତା ସାହୁ 583 ନମ୍ବର ରଖି ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଚର୍ଚ୍ଚାକୁ ଆସିଥିଲେ। ଏ ଖବର ପାଇ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱର ସୁଶ୍ରୀ ଲିପ୍ସିତାଙ୍କ ଗଙ୍ଗେଇ ସ୍ଥିତ ବାସଭବନରେ ପହଞ୍ଚି ପରିବାରଙ୍କ ଉପସ୍ଥିତିରେ ପ୍ରତିଭା ସମ୍ମାନ 2025 ପ୍ରମାଣପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲା। ଅନୁଷ୍ଠାନର ସଭାପତି ଭଉଣୀ କୁଞ୍ଜଲତା ମାହୁନ୍ତ ସମ୍ବର୍ଦ୍ଧିତ କରୁଥିବା ବେଳେ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଏବଂ କକା, ଖୁଡ଼ି, ଜେଜେମା, ପରିବାର ଲୋକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସୁଶ୍ରୀ ଲିପ୍ସିତା ପ୍ରକାଶ କରିଥିଲେ। ବାସ୍ତବରେ ଛାତ୍ରୀ ଜଣଙ୍କ ଅତି ଶାନ୍ତ, ସରଳ, ନିରୀହ, ଧୀର, ସ୍ଥିର, ନମ୍ର, ମିଷ୍ଟାଭାଷୀ, ଓଡ଼ିଆ ସଂସ୍କୃତି ସମ୍ପନ୍ନା ଅଟନ୍ତି, ଯାହା ତାଙ୍କ ଉତ୍ତମ ବ୍ୟବହାରକୁ ଜଣାପଡ଼ିଛି। ଭବିଷ୍ୟତରେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ। ସେହିପରି ଗତ 3/5/2025 ତାରିଖ ଜିଲ୍ଲାର ଦ୍ୱିତୀୟ ଓ ରାଜ୍ୟର ତୃତୀୟ ସ୍ଥାନ ଅଧିକାର କରିଥିବା ଦର୍ଶନ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସମୀକ୍ଷା ସମନ୍ୱିତା ଶତପଥୀଙ୍କୁ ସମ୍ବର୍ଦ୍ଧିତ କରିଥିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ଉଭୟଙ୍କୁ ମୋ ଅନୁଷ୍ଠାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।